ଆଗରୁ ହିଁ ଆମେ ବୁକ୍ କରିଥିଲୁ, ତ 1 ଲାଖ 13ରେ ଆମେ ବୁକ୍ କରିଥିଲୁ। ବଟ୍ ଆଜି ଗୋଲ୍ଡ ପ୍ରାଇସ୍ ଏତେ ଇନକ୍ରିଜ୍ କରିଯାଇଛି, ଏଇ 3-4 ଦିନ ତଳେ ହିଁ 1 ଲାଖ 13ରୁ 1,21,700 ହେଇଯାଇଛି। ତ ଆମେ ଫାଇନାଲି ଆଜି ଆସିକି ପରଚେସ୍ କରିବା ପାଇଁ ଆସିଛେ, ଫ୍ୟାମିଲି ସହିତ ଆସିଛେ, ପ୍ଲସ୍ ଧନତେରସ ବି କାଲି ଅଛି, ତ ଦୁଇଟା ପର୍ପଜ୍ ଏକା ସାଙ୍ଗରେ ସଲ୍ଭ ହେଇଯାଉଛି। ଆଉ ସେଟା ମତେ ଲାଗୁଛି କି ଗୋଲ୍ଡ ଏଜ୍ ଆନ୍ ଇନଭେଷ୍ଟମେଣ୍ଟ ଏବେ ଭଲ ରହୁଛି, କାହିଁକିନା ଯୋଉ ହିସାବରେ ପ୍ରାଇସ୍ ବଢୁଛି ଆଉ ମାନେ ଇଣ୍ଟରନ୍ୟାସନାଲି ବି ଯୋଉ ଏଇ ୱାର୍ ଏକା ପାଇଁ ଲୋକ ବି ଡରିକି ବହୁତ ପରଚେସ୍ କରୁଛନ୍ତି, ତ ପ୍ରାଇସ୍ ହାଇକ୍ କରୁଛି, ସବୁ ଜିନିଷର ପ୍ରାଇସ୍ ହାଇକ୍ କରୁଛି, କିନ୍ତୁ ଗୋଲ୍ଡଟା ମାନେ ପୁରା ଆକାଶ ଛୁଆଁ ରେଟ୍ ହେଇଯାଉଛି ଗୋଲ୍ଡର। ତ ସେଥିଲାଗି ବହୁତ ମାନେ ଭିଡ଼ ବି ବହୁତ ଅଛି ଦେଖୁଛନ୍ତି, ଆଉ ଡିଜାଇନ୍ସ ବି ବହୁତ ଭଲ ଆସିଛି। ତ ପ୍ରିଫର କରୁଛେ ଆମେ ବି ପ୍ରିଫର କରୁଛେ କି ଗୋଲ୍ଡରେ ଯଦି ଇନଭେଷ୍ଟ କରୁଛେ, ରିଟର୍ନ ବି ଭଲ ରହିବ ବୋଲି ଆଗକୁ।
ଆମର ଦିୱାଲିର ଧନତେରସ ଟାଇମ୍ ଅଛି, ଯାହାହେଲେ ବି କିଛି ଟିକେ ନେବାକୁ ସମସ୍ତଙ୍କର ମନ, ମୋର ବି ମନ। ମୁଁ ତ ଛୁଆଟି ଭଳି ନେଇ ଆସି କିଛି ନା କିଛି, ତ ଏବେ ବି ପୁଣି ଭାବିଛି ଯାହା ଟିକେ ହବ ଟିକେ ନେଇଯିବା। ଏଇଟା ତ ଆମର ହିନ୍ଦୁ ଧର୍ମରେ ଶୁଭ ବୋଲି ଭାବନ୍ତି। ଆକ୍ଚୁଆଲି କ'ଣ ହେଉଛି ନା, ଦିୱାଲି ସମୟରେ ଆମର ମିଡ୍ କ୍ଲାସ୍ ଫ୍ୟାମିଲି ମାନଙ୍କ ପାଇଁ ଟିକେ ଗୋଟେ ସ୍ୱପ୍ନ ଥାଏ କିଛି ନା କିଛି ଗୋଟେ ଘରେ ଯୋଡ଼ିବାକୁ। କିନ୍ତୁ ଏଇ ଯେଉଁ ରେଟ୍ଟା ବଢ଼ୁଛି, ତା ସାଙ୍ଗରେ ପୁଣି ମେକିଂ ଚାର୍ଜେସ୍, ହେଲେ ବି ଲୋକ କିଛି ନା କିଛି ନେଉଛନ୍ତି ବାସ୍।
ଆକ୍ଚୁଆଲି ମୁଁ ଗଲା ବର୍ଷ ଅକ୍ଟୋବରରେ, କମିଂ ଏ ଯେଉଁ ଗଲା ଅକ୍ଟୋବରରେ ମୁଁ ଆସିଥିଲି ଗୋଟେ ଏମିତି ବୁଲିବା ପାଇଁ। ମୋତେ ଏଇଠି ମାଲାବାରରେ କହିଲେ ଗୋଟେ ସ୍କିମ୍ ଅଛି, କରନ୍ତୁ ଆପଣ, କରିଦେବେ। ଯଦି 66 ସେତେବେଳେ ଥିଲା, ତାହେଲେ ୱାନ୍ ଇୟର୍ ପରେ ଆପଣ ୱିଦାଉଟ୍ ମେକିଂ ଚାର୍ଜରେ ନେଇଯିବେ, ମେକିଂ ଚାର୍ଜ ଏକଦମ ଫ୍ରି, ଯଦି ୱାନ୍ ଇୟର୍ ଆପଣ ମାନେ ବୁକ୍ କରିଦେବେ। ମୁଁ 66ରେ ଦେଇ ଦେଇ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପଳେଇଲି। ଜଷ୍ଟ 15 ଦିନ ପରେ that is 73, just another 15 ଡେଜ୍ରେ 82, ତାପରେ ଲାଗିଗଲା ଡିସେମ୍ବରରେ 97। ତ କାଲି ଥିଲା ଲକ୍ଷେ 18, ମୁଁ ଆସିଥିଲି 14, 3 ଦିନ ତଳେ ଶୁକ୍ରବାର ଆସିଥିଲି, that is ଲକ୍ଷେ 14 ଥିଲା, ଆଜି ହେଉଛି ଲକ୍ଷେ 21। କେବଳ ଆମେ ନେବା କଥା କ'ଣ, ଆପଣ ଭାବନ୍ତୁନି ଯେ ଆମେ ଆଜି ସୁନା କିଣିଦେଲେ ଗୋଟେ କିଛି, ହଁ ସେ ତ ଗୋଟେ ବ୍ଲେସିଂସ୍, କିନ୍ତୁ କେବଳ ପିଲା ଯେହେତୁ ଆମର ଝିଅ ଅଛନ୍ତି ବା ପୁଅ ଅଛନ୍ତି, ବୋହୂ ହେବେ ବା ଏମାନଙ୍କ ପାଇଁ ଗୋଟେ କିଛି କିଣିବା ପାଇଁ ଆମେ ଆସୁଛୁ କିଣିକିରି, that will ଆମେ ରଖିପାରିବୁ ଭବିଷ୍ୟତ ପାଇଁ। କାହିଁକିନା ସୁନା ଯେଉଁ ଗ୍ରୋଇଂ ରେଟ୍ ରହୁଛି, ଆମେ ଯାହା ଦେଖୁଛୁ, ଆଜି କାଲି ମୋଦି ଡିକ୍ଲେୟାର କରିଛନ୍ତି 9 ଗ୍ରାମଟା ହେଇଗଲା ଆପଣଙ୍କର ହଲମା, 9 କ୍ୟାରେଟଟାକୁ 916 କରିଦେଲେ, ସୋ ଟିକେ ଇଜି ହେଇଯିବ ସମସ୍ତଙ୍କ ପାଇଁ କିଣିବା ପାଇଁ। ଏଣୁ ଏଇ ହିସାବରେ ଗୋଟେ ଭାବିକିରି ଆସିକି ଆଜି କିଛି ସୁନା କିଣିବା ପାଇଁ ଆକ୍ଚୁଆଲି ମୁଁ ଆସିଛି।
ପାଖାପାଖି ୱାନ୍ ମନ୍ଥ ହେଲାଣି। ୱାନ୍ ମନ୍ଥରୁ ପାଖାପାଖି 92-93 ଥାଉଜେଣ୍ଡରୁ ଅଲମୋଷ୍ଟ 1,21,000 ପାଖାପାଖି, 122 ପାଖାପାଖି ଗଲାଣି। ଅଲମୋଷ୍ଟ 24-25 ହଜାର ପାଖାପାଖି ବଢ଼ିଯାଇଛି ଏବେ ଲାଷ୍ଟ 1 to 2 month ଭିତରେ। ନାଇଁ, ଦେଖନ୍ତୁ, ଏଇଟା ଯୋଉ ଡିପେଣ୍ଡ କରେ, ଗୋଲ୍ଡ ରେଟ୍ଟା କମ୍ପ୍ଲିଟଲି ଡିପେଣ୍ଡ କରେ ଆମର ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ। ଇଣ୍ଡିଆରେ ସେମିତି କିଛି, ଇଣ୍ଡିଆରେ କ'ଣ ହେଇଗଲା ସେଥିପାଇଁ ଗୋଲ୍ଡ ରେଟ୍ ବଢ଼ିଗଲା, ସେମିତି କିଛି ତ ତାକୁ କ୍ୟାଲକୁଲେଟ୍ କରାଯାଏନି। ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ। ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ଏବେ ଦେଖୁଛନ୍ତି, ଯେମିତିକି ସେ ୱାର୍ ହଉ କି ସେ ଟାରିଫ ଯାହା ବି XYZ ଯାହା ବି ଚାଲିଛି, ସେ ଇଣ୍ଟରନ୍ୟାସନାଲ ମାର୍କେଟ ଯୋଗୁଁ ହିଁ ମାର୍କେଟରେ ଅସ୍ଥିରତା ଲାଗି ରହିଛି। ଆଉ ଏବେକା ସିଚୁଏସନ୍ ଦେଖିବାକୁ ଗଲେ ତ ଗୋଲ୍ଡ ରେଟ୍ ଏବେ ତ କାହିଁ କମିଲା ଭଳିଆ ଏବେ ଲାଗୁନି, କାରଣ ଅଲମୋଷ୍ଟ ଏଇ ଲାଷ୍ଟ ୱାନ୍ ୱିକ୍ ଭିତରେ ପାଖାପାଖି 10,000 ପାଖାପାଖି, 7-8 ଥାଉଜେଣ୍ଡ ପାଖାପାଖି ବଢ଼ିଗଲାଣି। ମ୍ୟାରେଜ୍ ସିଜନ୍ ଯେହେତୁ ଆଗକୁ ଅଛି ଆଉ ଫେଷ୍ଟିଭ୍ ସିଜନ୍ ବି ଅଛି, ଧନତେରସ କାଲି ଅଛି, ଯେହେତୁ ଅଛି, ତ କଷ୍ଟମରମାନଙ୍କର ପରଚେସ୍ କରିବା ଯେଉଁମାନଙ୍କ ପ୍ଲାନିଂ ବି ଅଛି, କଷ୍ଟମରମାନେ ଆସୁଛନ୍ତି, ନେଉଛନ୍ତି, ଜିନିଷ ପରଚେସ୍ କରୁଛନ୍ତି। ହଁ, ଯେଉଁଟା ଟିକେ ଅଧିକ ୱେଟ୍ର ଆଗରୁ ପରଚେସ୍ କରିବାର ଥିଲା, ଏବେ ଟିକେ ଲାଇଟ୍ ୱେଟ୍ ଉପରେ ବେଶୀ ଫୋକସ୍ କରୁଛନ୍ତି। ଆଉ ଯଦି ମୁଁ ସେମିତି କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି କାହାର କିଛି ପ୍ଲାନିଂ ଅଛି ପରଚେସ୍ କରିବା ପାଇଁ, ଆଟଲିଷ୍ଟ ଆସିକି ତ ସେଟାକୁ ଆଡ଼ଭାନ୍ସ କରିଦିଅନ୍ତୁ, ଗୋଲ୍ଡ ରେଟ୍ଟାକୁ ବୁକ୍ କରିଦେଇପାରିବେ। ଇନକେସ୍ ଯଦି କଷ୍ଟମର ସେଇ ହିସାବରେ କେତେ ଆଡ଼ଭାନ୍ସ ଦେଉଛନ୍ତି କି କେତେ ରେଟ୍ ହିସାବରେ କେଉଁ ଡେଟ୍କୁ ତାଙ୍କୁ ଦରକାର, ଯଦି ଆଡ଼ଭାନ୍ସ କରୁଛନ୍ତି, ଆଡ଼ଭାନ୍ସ କଲେ କ'ଣ ହେବ ନା, ଇନକେସ୍ ଯଦି ରେଟ୍ ବଢ଼ିଗଲା ଆଗକୁ ଫ୍ୟୁଚରରେ, ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ପାଇଯିବେ, ଆଉ ଯଦି କମିଗଲା ଦେନ୍ କମ୍ ରେଟ୍ରେ ନେବେ।